ନିଜ ନିର୍ବାଚନ ମଣ୍ଡଳୀର ଶିକ୍ଷକ ବଦଳି ପାଇଁ ସାଂସଦ ଓ ବିଧାୟକ ସୁପାରିଶ କରିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ଲୋକସଭା ସାଂସଦ ଓ ବିଧାୟକ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ଓ ସେମାନେ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଜଣ ଶିକ୍ଷକଙ୍କର ବଦଳି ପାଇଁ ସୁପାରିଶ କରିପାରିବେ। ସାଂସଦ ଓ ବିଧାୟକ ସୁପାରିଶ କରିଥିବା ଶିକ୍ଷକଙ୍କ ବଦଳି ମେ ମାସ 15 ତାରିଖରୁ ଜୁନ୍ ମାସ 15 ତାରିଖ ଭିତରେ କାର୍ଯ୍ୟକାରୀ ହେବା ନେଇ ଯାହା ସୂଚନା ରହିଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅବଗତ କରାଯାଇଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ନିଜ ନିର୍ବାଚନ ମଣ୍ଡଳୀରେ ଶିକ୍ଷକ ବଦଳି ପାଇଁ ସାଂସଦ ଏବଂ ବିଧାୟକ ସୁପାରିଶ କରିପାରିବେ। ମେ 15ରୁ ଜୁନ୍ 15 ଭିତରେ ଶିକ୍ଷକଙ୍କର ବଦଳି ପ୍ରସ୍ତାବ କାର୍ଯ୍ୟକାରୀ ହେବ ବୋଲି ଯାହା ଜଣାପଡ଼ିଛି। ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲେଖାଯାଇଥିବା ଚିଠିରେ ଏହା ଉଲ୍ଲେଖ କରାଯାଇଛି ବୋଲି ଯାହା ଜଣାପଡ଼ିଛି। Bureau report, News 16 Odia ଖବର।